ୱାଣ୍ଟେଡ୍ ସାମ୍ବାଦିକଙ୍କ ପାଇଁ ଟେନସନରେ କେନ୍ଦ୍ରାପଡ଼ା ପୋଲିସ। ଆଜିକୁ ଅଭିଯୋଗର 15 ଦିନ ପରେ ବି ପୋଲିସର ହାତ ଖାଲି। ୱାଣ୍ଟେଡ୍ ସାମ୍ବାଦିକର ସୁରାଗ ପାଉନି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ପୋଲିସର ତିନି ତିନୋଟି ଟିମ୍କୁ ଏବେ ଦିନରେ ତାରା ଦେଖାଉଛନ୍ତି ୱାଣ୍ଟେଡ୍ ସାମ୍ବାଦିକ। ପ୍ରେମ ପ୍ରତାରଣାର କାହାଣୀ ଏବେ ରାଜ୍ୟ ପୋଲିସ ମୁଖିଆଙ୍କ ପାଇଁ ଚିନ୍ତାର କାରଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ବଡ଼ ଟିଭି ଚ୍ୟାନେଲର ବଡ଼ ସାମ୍ବାଦିକଙ୍କ ନାମରେ ଜଣେ ଯୁବତୀ ଆଣିଥିଲେ ସାଂଘାତିକ ଅଭିଯୋଗ। ଏପରିକି ବିଚ୍ ବଜାରରେ ମାଡ଼ ମାରି ଥାନାରେ ଜିମା ଦେଇଥିଲେ ଯୁବତୀ। ହେଲେ ଦୁର୍ଭାଗ୍ୟର କଥା, ଆମ ଆଦର୍ଶ ଥାନାର ଆଦର୍ଶ ପୋଲିସ ଅଭିଯୁକ୍ତକୁ ଜିମା ଦେବା ପରେ ବି କୁଆଡ଼େ ପୋଲିସ ଖସାଇ ଦେଇଥିବା ନେଇ ଅଭିଯୋଗ ଉଠାଇଛନ୍ତି ପୀଡ଼ିତା। ହେଲେ ସବୁ ପରେ ବି ଏବେ ୱାଣ୍ଟେଡ୍ ସାମ୍ବାଦିକଙ୍କ ପୋଷ୍ଟର ସହରଠୁ ଗ୍ରାମାଞ୍ଚଳରେ ସବୁଆଡ଼େ ମାରୁଛି ପୋଲିସ। ଏମିତିକି ୱାଣ୍ଟେଡ୍ ସାମ୍ବାଦିକଙ୍କୁ ଧରାଇ ଦେଲେ 5000 ଟଙ୍କା ରାଶି ଘୋଷଣା କରିଛି ପୋଲିସ। ହେଲେ ଗୋଟିଏ ସପ୍ତାହ ବିତିଥିଲେ ବି ଅଭିଯୁକ୍ତର ସନ୍ଧାନ ନ ପାଇବା ଏକ ପ୍ରକାର ପୋଲିସର ଅପାରଗତାକୁ ସ୍ପଷ୍ଟ ପ୍ରମାଣ କରୁଛି। ତେବେ ୱାଣ୍ଟେଡ୍ ସାମ୍ବାଦିକ କିଏ? ନା ସରୋଜ ରଥ। ଘର ପଟ୍ଟାମୁଣ୍ଡାଇ ଅଞ୍ଚଳର ନିମପୁର ଗ୍ରାମରେ। ବାବୁ ବୃତ୍ତିରେ ଜଣେ ସାମ୍ବାଦିକ ଥିଲେ। କିନ୍ତୁ ସାମ୍ବାଦିକ ଖୋଳପା ତଳେ ବାବୁ ଏତେ ଯେ କଦର୍ଯ୍ୟ ଯୌନ କେଳଙ୍କାରୀ ସହ ଠକେଇ ଭଳି ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ରହୁଥିଲେ, ଯାହା ଏବେ ପୀଡ଼ିତାଙ୍କ ବୟାନ ପରେ ଏକ ପ୍ରକାରର ସ୍ପଷ୍ଟ ହୋଇଛି। ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରେ ଧଳା ଜହର କାରବାର ସହ ସରୋଜଙ୍କୁ ବାବୁ ଭାଇର ପରିଚୟ ମିଳିବା ଏବଂ ଯୁବତୀ ଚାଲାଣ କାରବାରରେ ସମ୍ପୃକ୍ତି ଥିବା ଘଟଣା ଏବେ ପୋଲିସ ପାଇଁ ଯେତିକି ଚିନ୍ତାଜନକ, ଗଣମାଧ୍ୟମ ପାଇଁ ସେତିକି ଦୁର୍ଭାଗ୍ୟଦାୟକ। ରାଜଧାନୀରେ କାହା ପାଇଁ କିଣିଥିଲେ ସରୋଜ ପାଟ ଶାଢ଼ୀ, ଯାହାର ବଳିଷ୍ଠ ପ୍ରମାଣ ହେଉଛି ଏହି ରସିଦ। ଏତେ ସବୁ ପ୍ରମାଣ ପରେ ବି ଏ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁନି କାହିଁକି? ଖାଲି ଏତିକି ନୁହେଁ, ସରୋଜ ଫେରାର ହେବା ଦିନଠୁ ପୋଲିସ ତାର ସୁରାଗ ନ ପାଇବା ପଛରେ କୁଆଡ଼େ ପୋଲିସ ବିଭାଗର ପଟ୍ଟାମୁଣ୍ଡାଇର ଜଣେ ବରିଷ୍ଠ ଅଧିକାରିଣୀଙ୍କ ସମେତ କିଛି ଅଧିକାରୀଙ୍କ ସମ୍ପୃକ୍ତି ଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏମିତିକି ଆଦର୍ଶ ଥାନାର ଅଧିକାରୀଙ୍କୁ ଚକ୍ରବ୍ୟୁହରେ ଫସାଇବାକୁ ଏମାନେ କୁଆଡ଼େ ରଚିଥିଲେ ବ୍ଲୁ ପ୍ରିଣ୍ଟ। ହେଲେ ସରୋଜ କେଉଁଠି? କିଏ ଦେଉଛି ସରୋଜକୁ ସୁରକ୍ଷା? ଆମର ତଥ୍ୟ କହୁଛି, ସରୋଜ ଫେରାର ହେବା ଦିନ ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ାର ଗୋପଛକ ଭାୟା ସାଲେପୁରରୁ କଟକ ଯିବା ବାଟରେ ଚାନ୍ଦଳରୁ କିଣିଥିଲା ନୂଆ ସିମ୍, ଯେଉଁ ସିମ୍ରୁ ପ୍ରଥମ କଲ୍ ଯାଇଥିଲା ସମ୍ପୃକ୍ତ ଟିଭିର କଟକର ଜଣେ ପ୍ରତିନିଧିଙ୍କୁ। ତେବେ ପ୍ରତିନିଧି କିଏ? କାହିଁକି ଏ ପ୍ରତିନିଧିଙ୍କୁ ତଦନ୍ତ ପରିସରକୁ ଆଣୁନି ପୋଲିସ? ତେବେ ଏହା ସତ ନୁହେଁ ତ ସରୋଜକୁ କଟକର ସେହି ସାମ୍ବାଦିକ ଓ ବଡ଼ ଟିଭିର ବଡ଼ପଣ୍ଡାମାନେ ସୁରକ୍ଷା ଦେଉନାହାନ୍ତି ତ? ତେବେ ସେ ବଡ଼ପଣ୍ଡାମାନେ କିଏ? ଯେଉଁମାନଙ୍କ ନାମ ନେଇ ପ୍ରଥମେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ସେହି ବଡ଼ପଣ୍ଡାମାନେ ଏଥିରେ ସାମିଲ ନାହାନ୍ତି ତ? ହେଲେ ସବୁ ପରେ ବି ଏବେ କେନ୍ଦ୍ରାପଡ଼ା ପୋଲିସ ଟାର୍ଗେଟରେ ସରୋଜ ଥିବାବେଳେ ରାଜ୍ୟ ପୋଲିସ ମୁଖିଆଙ୍କ ଟାର୍ଗେଟରେ ସରୋଜକୁ ସହଯୋଗ କରୁଥିବା ସେହି ଅଧିକାରିଣୀଙ୍କ ସମେତ କିଛି ପୋଲିସ କର୍ମଚାରୀ। ଏମିତିକି ଏବେ କେନ୍ଦ୍ରାପଡ଼ା ପୋଲିସ ମୁଣ୍ଡରେ ଝୁଲୁଛି ଡେମୋକ୍ରେସିର ଖଣ୍ଡା। ତେବେ ଦେଖିବାର ବାକି, କେବେ ଧରୁଛି କେନ୍ଦ୍ରାପଡ଼ା ପୋଲିସ ଏହି ୱାଣ୍ଟେଡ୍ ସାମ୍ବାଦିକଙ୍କୁ।